ବିଜେଡିରେ ମିଶିଯିବେ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ଜଗା ହେଲେ ଗିରଫ, ହିରୋ ପାଲଟି ଗଲେ ଅପରାଜିତା ଷଡ଼ଙ୍ଗୀ। ଯେତେବେଳେ ବିଏମସି ଅଫିସ ଭିତରେ ପଶି ଜଣେ ଅଫିସରଙ୍କୁ ଘୋଷାଡ଼ି ନିର୍ଦ୍ଧୁମ ମାଡ଼ ମରାଯାଇଥିଲା, ଏହି ଘଟଣାକୁ ନେଇ ବିଜେଡି ବିଜେପି ଭିତରେ ଲୁଚା ଛପା ଖେଳ ଚାଲିଥିଲା। ହେଲେ ଶେଷରେ ବିଜେଡି ତାର ସବୁ କଳ ଲଗାଇ ଦେଇଥିଲା ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ। ଆଉ ଏତିକି ବେଳେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗା ପ୍ରଧାନଙ୍କ ଗିରଫକୁ ନେଇ ସମର୍ଥନ ଦେଇଥିଲେ। ତେବେ ଏହାପରେ ଲୋକେ ଚର୍ଚ୍ଚା କଲେଣି, ବିଜେଡିରେ ମିଶିଯିବେ କି ଅପରାଜିତା ଷଡ଼ଙ୍ଗୀ? ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଅପରାଜିତା ଜଗା ପ୍ରଧାନଙ୍କ ଗିରଫକୁ ସମର୍ଥନ ଜଣାଇଛନ୍ତି। ଯେତେବେଳେ ବିଜେଡି ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ସବୁ ଚାପ ପକାଇଥିଲା, ଠିକ୍ ସେତିକି ବେଳେ ଅପରାଜିତା ମଧ୍ୟ ଜଗା ପ୍ରଧାନଙ୍କ ଗିରଫକୁ ସମର୍ଥନ ଜଣାଇଥିଲେ। କହିଥିଲେ, ଏ ଜାଗାରେ ମୋ ପୁଅ ବି ଥିଲେ ମୁଁ ତାକୁ ଗିରଫ କରିଥାନ୍ତି ପୋଲିସକୁ ଡାକି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଣ ଆଗକୁ ବିଜେଡିରେ ମିଶିବେ କି? ଯେତେବେଳେ ବିଜେଡି ଚାପ ପକାଉଥିଲା, ସେହି ସମୟରେ ଅପରାଜିତା କାହିଁକି ଜଗା ପ୍ରଧାନଙ୍କ ଗିରଫକୁ ସମର୍ଥନ ଜଣାଇଲେ? ଏବେ ଏମିତି ଚର୍ଚ୍ଚା ଚାରିଆଡ଼େ ହେଉଛି। ହେଲେ ଆଗାମୀ ସମୟରେ ସ୍ପଷ୍ଟ ହେବ ସତରେ କଣ ଘଟୁଛି।